ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପୀଠରେ ଚଳିତ ବର୍ଷ ମଧ୍ୟ ହେବନି ପ୍ରସିଦ୍ଧ ଚଡ଼କ ମେଳା। କେବଳ ନୀତି ରକ୍ଷା ନିମନ୍ତେ ମେଳାର ନୀତିକାନ୍ତି କରାଯିବ। ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୋର୍ଡର ଅଧ୍ୟକ୍ଷ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ସଭାପତିତ୍ୱରେ ତାଳସାରୀସ୍ଥିତ ଓଟିଡିସି ପାନ୍ଥ ନିବାସରେ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସମେତ ବୋର୍ଡର ଅନ୍ୟ ସଦସ୍ୟମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ତେବେ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ବନ୍ଦ ଥିଲା ମେଳା। ଚଳିତ ବର୍ଷ ଚଡ଼କ ମେଳା ହେବ ବୋଲି ଆଶା ରଖିଥିଲେ ଭକ୍ତ, କିନ୍ତୁ ଏଥର ମଧ୍ୟ ନିରାଶ ହେବାକୁ ପଡ଼ିଛି ଭକ୍ତଙ୍କୁ।
ଜନସାଧାରଣ ସମସ୍ତେ ଏକ ସ୍ୱରରେ କହିଲେ ଯେ ମେଳା ବନ୍ଦ କରାଯାଉ, କାରଣ ଯେ ପ୍ରକାର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦେଶରୁ ମାଡ଼ି ଆସୁଛି, ତେଣୁ କେହି ଭୟଙ୍କର ସମସ୍ୟା ସମାଧାନ ପାଇଁ ମେଳା ବନ୍ଦ କରିବାଟା ଉଚିତ ବୋଲି ସମସ୍ତେ ମନେ କଲେ।
ଚଡ଼କ ମେଳା ପାଇଁ ଯେଉଁ ମିଟିଂ ହେଇଥିଲେ, ସେ ମିଟିଂରେ ସବୁ କମିଟି ମେମ୍ବର୍ସ ୟୁନାନିମସଲି ଡିସାଇଡ୍ କରିଲେ କି ଏ ବରଷ ବି କୋଭିଡ ପାଇଁ ଚଡ଼କ ମେଳା ହେବନି। ସମସ୍ତ ଲୋକ ରାଜି ଅଛି, ସମସ୍ତ ଲୋକ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ ପାଇଁ ଆଣ୍ଡ ହଁ ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକେ ये बरस भी चड़क मेला होगा।